ଜୁହାର ଦର୍ଶକ ବନ୍ଧୁ, ଆଜି ଆମେ ଦେଖା କର୍ମା, ଜାନ୍ମା ବହୁତ କିଛି ଆମର ଅଞ୍ଚଳର ଭବିଷ୍ୟତ ବାବଦ। ବରପାଲି ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରର 11 ଜଣ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷାରେ A1 ହେଇକରି ଅଞ୍ଚଳର ନାଁକେ ଉଜ୍ଜଳ କରିଛନ୍। ତାଙ୍କର ଭିତରୁ 2 ଜଣ ଛାତ୍ର ରାଜ୍ୟରେ ଅଷ୍ଟମ ଶ୍ରେଣୀ ରଖିକରି ସ୍କୁଲ ଆଉ ଅଞ୍ଚଳକେ ଗୌରବାନ୍ୱିତ କରିଛନ୍। ତ ଆସୁନ୍ ଜାନ୍ମା ବହୁତ କିଛି ତାଙ୍କର ବାବଦ। ଧନ୍ୟବାଦ। ଆପଣଙ୍କ ନାଁ କହିବେ?
ମୋର ନାମ ତିଲକ ହୋତା। ମୋର ପିତାଙ୍କ ନାମ ଶ୍ରୀଯୁକ୍ତ ନିରଞ୍ଜନ ହୋତା ଏବଂ ମୋର ମାତାଙ୍କ ନାମ ଶ୍ରୀମତୀ ମମତାମୟୀ ହୋତା।
ମୋ ନାଁ ପ୍ରୀତିଶ ଚନ୍ଦନ ସାହୁ। ମୋ ପିତାଙ୍କ ନାଁ ଶ୍ରୀଯୁକ୍ତ ଅକ୍ରୁରମଣି ସାହୁ। ମୋ ମାତାଙ୍କ ନାଁ ଶ୍ରୀମତୀ ମଧୁମିତା ଗଡ଼ତିଆ।
ମୋ ନାଁ ପ୍ରତ୍ୟୁଷ ଦାସ। ମୋର ବାପାର ନାଁ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ। ମୋର ମାର ନାଁ ଶ୍ରୀମତୀ ଦମୟନ୍ତୀ ଦାସ।
ମୋର୍ ନାଁ ଆକାଂକ୍ଷା ପ୍ରଧାନ। ମୋର୍ ପିତାଙ୍କ ନାଁ ଶ୍ରୀଯୁକ୍ତ ଚୌବର୍ଗ ପ୍ରଧାନ। ମୋର୍ ମାତାଙ୍କ ନାଁ ଶ୍ରୀମତୀ ଅର୍ଚ୍ଚନା ପ୍ରଧାନ।
ମୋ ନାଁ ହୃତିସ୍ନା ନାୟକ। ମୋ ବାପାଙ୍କ ନାଁ ଶ୍ରୀଯୁକ୍ତ ହୃଦୟାନନ୍ଦ ନାୟକ। ମୋ ମାଆଙ୍କ ନାଁ ଶ୍ରୀମତୀ ସୈରେନ୍ଦ୍ରୀ ନାୟକ।
ମୋର୍ ନାଁ ପ୍ରୀତିଶ ସାହୁ। ମୋର୍ ବାପାର୍ ନାଁ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସାହୁ। ମୋର୍ ମା'ର୍ ନାଁ ଶ୍ରୀମତୀ ସୁରତୀ ସାହୁ।
ମୋର୍ ନାଁ ଋତ୍ୱିକ କୁମାର ସାହୁ। ମୋର୍ ବାପାର୍ ନାଁ ଶ୍ରୀଯୁକ୍ତ ଅଶୋକ ସାହୁ। ମୋର୍ ମା'ର୍ ନାଁ ଶ୍ରୀମତୀ ପ୍ରଭାସିନୀ ସାହୁ।
ମୋର୍ ନାଁ ବିଭୁଦତ୍ତ ଗଡ଼ତିଆ। ମୋର୍ ବାପାଙ୍କର ନାଁ ଶ୍ରୀଯୁକ୍ତ ନିହାର ରଞ୍ଜନ ଗଡ଼ତିଆ ଏବଂ ମୋର୍ ମାତାଙ୍କର ନାଁ ଶ୍ରୀମତୀ ହୀରାକାଞ୍ଚନ ସାହୁ।
ମୋର୍ ନାଁ ଓମ୍ ପ୍ରକାଶ ଭୋଇ। ମୋର୍ ବାପାଙ୍କ ନାଁ ଶ୍ରୀଯୁକ୍ତ ସଫେଦ ଭୋଇ। ମୋର୍ ମା'ର୍ ନାଁ ଶ୍ରୀମତୀ ବାସନ୍ତୀ ଭୋଇ।
ମୋର୍ ନାଁ ଅଙ୍କିତ ଭୋଇ। ମୋର୍ ବାପାଙ୍କ ନାଁ ଶ୍ରୀଯୁକ୍ତ ଦେବରାଜ ଭୋଇ। ମୋର୍ ମା ନାଁ ଶ୍ରୀମତୀ ସୁଜାତା ଭୋଇ।
ମୋ ନାଁ ପ୍ରସୂନ ଦାସ। ମୋର ବାପାର ନାଁ ଶ୍ରୀଯୁକ୍ତ ସଞ୍ଜୀବ କୁମାର ଦାସ। ମୋର ମା'ର ନାଁ ଶ୍ରୀମତୀ ସୁଦେଷ୍ଣା ପଣ୍ଡା।
ହଁ ତିଲକ ବାବୁ, ଆପଣ ତ ଓଡ଼ିଶାରେ ଅଷ୍ଟମ ଶ୍ରେଣୀରେ ଆସିଛନ୍ତି, ଆପଣଙ୍କ ର୍ୟାଙ୍କ ହେଲା 8। କେନ୍ତା କରି ସମ୍ଭବ ହେଲା ଆମକୁ ଟିକେ ଜଣାନ୍ତୁ।
ସର୍ବପ୍ରଥମେ ଗୋଟେ ସଫଳତା ପଛରେ ଜଣେ ବ୍ୟକ୍ତିର ହାତ ରହିବା ସ୍ୱାଭାବିକ ଅଟେ। ମୋ ଜୀବନରେ ଏହାର ପ୍ରତ୍ୟକ୍ଷ ନିଦର୍ଶନ ମୋର ଗୁରୁଜୀ ଗୁରୁମା, ପିତାମାତା ଏବଂ ଘରର ଅନ୍ୟାନ୍ୟ ସଦସ୍ୟବୃନ୍ଦଙ୍କ ରହିଥିଲା। କଥାରେ ଅଛି, ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଜେନମ ଚରାଚରମ ତତ୍ପଦಂ ଦର୍ଶିତಂ ଜେନମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅର୍ଥାତ୍ ଗୁରୁଜୀ ଗୁରୁମାଙ୍କ ବିନା ବୋଧେ ସଫଳତାର ଚିନ୍ତା ମଧ୍ୟ ଅସମ୍ଭବ ଅଟେ। ପିତାମାତାଙ୍କର ଅବଦାନକୁ କେବେ ହେଲେ ବି ଭୁଲିବା ସମ୍ଭବପର ହେବନି, କାରଣ ପିତାମାତା ଯୋଗୁଁ ହିଁ ବର୍ତ୍ତମାନ ଏହି ପରିସ୍ଥିତି ସୃଷ୍ଟି ହୋଇଅଛି ଏବଂ ଏହି ସ୍ଥାନଟି ପିତାମାତାଙ୍କ ଦ୍ୱାରା ହିଁ ପ୍ରାପ୍ତ ହୋଇଛି ଏବଂ ଘରର ଅନ୍ୟାନ୍ୟ ସଦସ୍ୟବୃନ୍ଦ ମଧ୍ୟ ଏଥିରେ ଅନେକ ସହଯୋଗ କରିଥିଲେ। ସେମାନେ ମଧ୍ୟ ଚାହୁଁଥିଲେ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଏବଂ ଯଥାସମ୍ଭବ ମୋ ପାଇଁ ଏହି ସଫଳତା ପାଇଁ ଶ୍ରେୟ କାମନା କରୁଥିଲେ।
ସେଟା ତ ବହୁତ ସୁନ୍ଦର ବିଚାର, କିନ୍ତୁ ନିଜେ ପରିଶ୍ରମ ନାଇଁ କଲେ ତ ନାଇଁ ହୁଏ। ଆପଣ କେତେ ଘଣ୍ଟା ପାଠ ସାଠ ପଢ଼ୁଥିଲେ?
ସର୍ବପ୍ରଥମେ ବିଦ୍ୟାଳୟରେ ଯେମିତି ନୀତିଗତ ଭାବରେ ଶିକ୍ଷାଦାନ ହେଉଥିଲା, ତାହାକୁ ଛାଡ଼ି ମଧ୍ୟ ଘର ହିସାବରେ 5ରୁ 6 ଘଣ୍ଟାର ପରିଶ୍ରମ ରହିଥିଲା ଏବଂ ସେଇ ଘରେ ହିଁ ବାପା ମା' ସବୁ ଶିକ୍ଷାଦାନ ମଧ୍ୟ କରୁଥିଲେ।
ଆଗାମୀ ଦିନେ ଆପଣଙ୍କର କାଣା ବିଚାର ରହିছে, କାଣା ବନବାକୁ ଚାହୁଁଛନ୍ତି?
ଭାରତୀୟ ଦର୍ଶନ ହେଉଛି ମାନବ ସେବା ହିଁ ମାଧବ ସେବା। ସେହି ନୀତିରେ ଚାଲିବାର ମୋର ଆକାଂକ୍ଷା ତଥା ଇଚ୍ଛା ରହିଛି।
ମାନେ ଡକ୍ଟର
ତେଣୁ ସେଥିପାଇଁ ଡକ୍ଟର ହେବା ପାଇଁ ଇଚ୍ଛା ରହିଛି।
ବହୁତ। ହଁ ପ୍ରତ୍ୟୁଷ ବାବୁ, ଆପଣ ବି ଅଷ୍ଟମ ର୍ୟାଙ୍କ ରଖିଛନ୍, ତ ଆପଣଙ୍କର କାଣା କାଣା ପରିଶ୍ରମ ରହିଲା, କାହା କାହାକେ ଆପଣ ଶ୍ରେୟ ଦେବେ ଆପଣଙ୍କ ସଫଳତାର, ଟିକେ ଆମକୁ ଜଣାନ୍ତୁ।
ପହଲା କଥା ଭଗବାନଙ୍କର କୃପାନୁ ହେଇଛେ ଏଇଟା ସବୁ। ଆଉ ବିଦ୍ୟାଳୟରେ ଗୁରୁଜୀ ଗୁରୁମାଙ୍କର ପରିଶ୍ରମ ଏବଂ ମା' ବାପାଙ୍କ ମଧ୍ୟ ପ୍ରତ୍ୟକ୍ଷ ତାମାନେ ଗାଇଡ଼ାନ୍ସ ଆଉ ନିଜର ବି ପରିଶ୍ରମ ରହିଥିଲା।
କେତେ ଘଣ୍ଟା ପଢ଼ୁଥିଲେ?
4ରୁ 5 ଘଣ୍ଟା ପଢ଼ୁଥିଲି।
କାଣା କାଣା ଆପଣ ପଢ଼ିଲେ?
ପ୍ରତି
ବହି ଛଡ଼ା ଆପଣ ଏକ୍ସଟ୍ରା କାଣା କାଣା ପାଠ ସାଠ ପଢ଼ିଲେ ଇଆଡ଼ୁ ସିଆଡ଼ୁ?
ନାଇଁ, ମୋଷ୍ଟଲି ବହିକେ ଧ୍ୟାନ ଦିଆହେଇଛି। ବହିନୁ ହିଁ ସବୁ କ୍ୱେଶ୍ଚନ୍ ପଡ଼ିଥିଲା ଆଉ ବହିକେ ହିଁ ମୁଇଁ ପଢ଼ିଥିଲି। ଆର୍ ତାର୍ ବାହାରେ ଟେଷ୍ଟ ପେପର୍ ଏଇଟା ମାନେ ହେତ୍କି ଧ୍ୟାନ ନାଇଁ ଦେଇଥାଇ।
ବେଲେ ବହିରେ ଯେନ୍ ଜାଗାରେ ଅସୁବିଧା ଆପଣ ପାଇଲେ, କାହାକେ ଆପଣ ପଚରାଉଚରା କଲେ?
ପହଲା କଥା ତ ଗୁରୁଜୀ ଗୁରୁମାଙ୍କୁ ସିଧା ପଚରୁଥିଲି। ଗୁରୁଜୀ ଗୁରୁମା ସବୁ ଡାଉଟ୍ କ୍ଲିୟର୍ କରିନଉଥିଲେ ଆର୍ ହେନ୍ତା କିଛି ଡାଉଟ୍ ନାଇଁ ରହୁଥାଇ।
ଭବିଷ୍ୟତରେ ଆପଣଙ୍କର କାଣା ବନବାର ବିଚାର?
ପହଲା କଥା ତ ଗୋଟେ ଭଲ୍ ମଣିଷଟେ ବନ୍ମି ଆଉର୍ ଇଞ୍ଜିନିୟର୍ ହେବାର୍ ଆକାଂକ୍ଷା ଅଛେ ଆଉର୍ ବାକି ଭଗବାନଙ୍କର କୃପା।
ହଁ ଆକାଂକ୍ଷା, ଆପଣ ତ 11 ଜଣ ଯେନ୍ ଆପଣଙ୍କର ସ୍କୁଲରେ ଅଛନ୍, ସେ ଭିତରେ ବି ଆପଣ A1ରେ ଅଛନ୍ତି। ଆପଣଙ୍କ ନାଁ ହେଉଛି ଆକାଂକ୍ଷା। ଆପଣ କେତେ ପରିଶ୍ରମ କଲେ, ଭବିଷ୍ୟତରେ ଆପଣଙ୍କର କାଣା ଆକାଂକ୍ଷା ରହିଛି, ଟିକେ ଆମକୁ କହିବେ।
ମୁଇଁ ଦିନକ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି ଆଉ ମୁଇଁ ଭବିଷ୍ୟତରେ ଗୋଟେ ଡକ୍ଟର ହେଇକରି ଗରିବ ଲୋକମାନଙ୍କର ସେବା କରବାର୍ ଲାଗି ଚାହୁଁଛେ।
ଖାଲି ଗରିବମାନଙ୍କର? ଆଉ କେ ଅମୀର ଯଦି ଆଇବା, ତାର ଜୀବନ ପ୍ରତି ବିପଦ ଥିବା, ତାର ସେମାନେ କରନ୍?
ନାଇଁ। ନାଇଁ କର୍ମି।
କରବେ।
ଆଉ ଏଥିର୍ ଶ୍ରେୟ ମୁଇଁ ମୋର୍ ପିତାମାତା ଆଉ ସ୍କୁଲର ଗୁରୁଜୀ ଗୁରୁମାଙ୍କୁ ବି ଦେବାର୍କେ ଚାହୁଁଛେ। ମୋର୍ ବାପା ମୋତେ ବହୁତ ଗାଇଡ଼ କରିଥିଲେ।
ହଁ ହୃତୃଷ୍ଣ, ଆପଣଙ୍କର କାଣା ବିଚାର ରହିଛି? ଆପଣ ନିଜର ପରିଶ୍ରମ ବାବଦ, ଆପଣ ସଫଳତା ବାବଦ ଆମକୁ ଦୁଇ ପଦ କହୁନ୍।
ମୁଇଁ 4ରୁ 5 ଘଣ୍ଟା ପଢ଼ୁଥିଲି ଆଉ ଏଇସବୁ ସଫଳତା ପାଇଁ ମୁଁ ମୋ ମା' ବାପା, ଗୁରୁଜୀ ଗୁରୁମାଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛେ। ଆଉ ମଧ୍ୟ ଗାର୍ଡ଼ିଆନ୍ ହିସାବରେ ମୋ ମାମୁଁ ମୋତେ ବହୁତ ଚେଷ୍ଟା କରିଛନ୍, ଗାଇଡ଼ କରିଛନ୍ ସେ ସବୁ।
ବେଲେ ଭବିଷ୍ୟତରେ ଆପଣ ଡକ୍ଟର ହେବେ?
ହଁ, ମେଡ଼ିକାଲ ଲାଇନ୍କୁ ଯିବାକୁ ଚାହୁଁଛି।
ଆଚ୍ଛା, ତାର ଲାଗି ପ୍ରିପାରେସନ୍ ଚାଲିছে?
ହଁ, ଏବେଠାରୁ।
ଠିକ୍ ଅଛି। ପ୍ରତ୍ୟେଶ ବାବୁ, ଆପଣ କାଣା କହିବେ?
ଆଜ୍ଞା, ଭବିଷ୍ୟତ ନ ମୁଇଁ ଭଲ୍ ଡାକ୍ତରଟେ ହେବାର୍କେ ଚାହୁଁଛେଁ ଆଉ ସବୁ ପେସେଣ୍ଟକେ ମୁଇଁ ସମାନ ଭାବରେ ଦେଖ୍ବାର୍କେ ଚାହୁଁଛେଁ ଆଉ ହାର୍ଟ ଡିପାର୍ଟମେଣ୍ଟ ଆଡ଼କେ ଆଗ୍କେ ଯିବାର୍ ଲାଗି ଚାହୁଁଛେଁ।
ହଁ ପ୍ରତ୍ୟେଶ ବାବୁ, ଆପଣଙ୍କର ଭବିଷ୍ୟତର ଯୋଜନା କାଣା ରହିଛି?
ମୁଇଁ ଗୋଟେ ଭଲ୍ ଡକ୍ଟର ହେବାର୍କେ ଚାହୁଁଛେ। ମାନବ ସେବା ହିଁ ମାଧବ ସେବା ଭାବିକରି ସବକୁ ସମାନ ଭାବରେ ସେବା ପହଞ୍ଚାବାର୍କେ ଚାହୁଁଛେ।
ପୃଥ୍ୱୀ ଆଜ୍ଞା, ଆପଣଙ୍କର କାଣା ବିଚାର ରହିଛି ଭବିଷ୍ୟତର?
ଇଞ୍ଜିନିୟର ହେବାର୍ ଆଶା ଅଛି ଆଉ ହେ ଲାଇନ୍ରେ ଆଗ୍କେ ବଢ଼୍ମା।
କେନ୍ ଇଞ୍ଜିନିୟର ବନବେ?
ତାମାନେ ସୈନିକମାନଙ୍କର ହେଲ୍ପ କରବାର୍, DRDO ଯିବାର୍।
ହଁ ବିଭୁଦତ୍ତ ଆଜ୍ଞା, ଆପଣଙ୍କର କାଣା ଭବିଷ୍ୟତର ଯୋଜନା ରହିଛି କହିବେ?
ମୁଇଁ ଗୋଟେ ସୋସିଆଲ ୱାର୍କର ସାଙ୍ଗେ ସାଙ୍ଗେ ମେଡ଼ିକାଲ ଲାଇନ୍ରେ ଆଗ୍କେ ଯିବାର୍କେ ଚାହୁଁଛେ।
ସୋସିଆଲ ୱାର୍କର और ମେଡିକାଲ ଦୁଇଟା କେନ୍ତା କରି ସମ୍ଭବ ହେବା?
ମେଡ଼ିକାଲରେ ଗଲେ ସୋସିଆଲ ୱାର୍କ ବି କରିହେବା।
ଆଉ ଓମ୍ ପ୍ରକାଶ ବାବୁ, ଆପଣଙ୍କର ଇଚ୍ଛା ଟିକେ ଆମକୁ ଜଣାଉନ୍।
ମୁଇଁ ଭବିଷ୍ୟତରେ ଗୋଟେ ଇଞ୍ଜିନିୟର ହେବାର୍ ଲାଗି ଚାହୁଁଛେ ଆଉ ଦେଶର ମୁଇଁ ସେବା କରବାର୍ ଲାଗି ଚାହୁଁଛେ।
ଇଞ୍ଜିନିୟରିଂ ତ କରିବେ, କେନ୍ ଲାଇନ୍କେ ଯିବେ?
Software engineer.
ହଁ ଅଙ୍କିତ ବାବୁ, ଆପଣଙ୍କର ଇଚ୍ଛା କହିବେ।
ମୁଇଁ ଭବିଷ୍ୟତରେ ଗୋଟେ ଡକ୍ଟର ହେଇକରି ପବ୍ଲିକର ସେବା କରବାର୍ ଚାହୁଁଛେ।
ପ୍ରସନ୍ନ ବାବୁ, ଆପଣ କାଣା ବିଚାର ରଖିଛନ୍?
ମୁଇଁ ଫିଜିକ୍ସରେ ବହୁତ ଆଗ୍କେ ଯିବାକେ ଚାହୁଁଛେ, ବୋଲେ ଫିଜିକ୍ସ ଲେକ୍ଚରର୍ ହେବାକେ ଚାହୁଁଛେ ବଡ଼ ହେଇକରି ଆଉ ପଢ଼ାବାର୍କେ ଚାହୁଁଛେ।
ପଢ଼ାବାକେ ଚାହୁଁଛନ୍, ବିଦ୍ୟାଦାନ।
ଆଜ୍ଞା। ଆଜ୍ଞା।
ବହୁତ ଉତ୍ତମ ବିଚାର। ଆପଣ ନାଁ ପରିଚୟ ଦେବେ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଯଦୁମଣି ବିଶି।
ସ୍କୁଲରେ ଆପଣଙ୍କର କାଣା ଦାୟିତ୍ୱ ରହିଛି?
ମୁଁ ସଭାପତି ଦାୟିତ୍ୱରେ ଅଛି ଆଜ୍ଞା।
ଏଥର ଆପଣଙ୍କର ସ୍କୁଲର 11 ଜଣ ଷ୍ଟୁଡେଣ୍ଟ A1ରେ ଆସିଲେ, ତାର ବିଷୟରେ ଆମକୁ କିଛି କୁହନ୍ତୁ।
ଆଜ୍ଞା। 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 ଆମର ତ ଇ ବର୍ଷ A1 11 ଜଣ ଆସିଛନ୍। ଗତ ବର୍ଷ 14 ଜଣ ଥିଲେ। ଆଉ ଏଥର ଆଉ ଟିକେ ବି ଆମର ଆଶା ଥିଲା, ଯେନ୍ଟାକି A2 ଆମର 32 ଜଣ ଅଛନ୍, ତ ସେଥିରୁ କିଛି ପିଲା ଆସବାର୍ ଆମେ ଆଶା ବି କରିଥିଲୁ। ତ ଯାହା ବି ହେଇଛେ ଭଲ୍ ହେଇଛେ। ଆଉ ଭବିଷ୍ୟତରେ ଫେର୍ ବହୁତ ଚିନ୍ତା କର୍ମୁ ଆମେ, ଆମର କାଁ ହେଲା ଯେ ତାମାନେ 32ରୁ ଆଗ୍କେ ଆଉ ନାଇଁ ବଢ଼ିଲେ, ସେଥିର୍ଲାଗି ଆମେ।
ଯଦି ଆମେ ଠିକ୍ ଭାବୁଛୁଁ ବେଲେ ଗଲା ବର୍ଷେ ଝିଅ ପିଲା ବେଶୀ ଥିଲେ, ପୁଅ ପିଲା କମ୍ ଥିଲେ।
ଆଜ୍ଞା। ଆଜ୍ଞା।
ଏଥର ଆମେ ଦେଖିବାକୁ ପାଇଲୁ ଖାଲି ମାତ୍ର 2 ଜଣ ଝିଅ ପିଲା, ହଁ, ଆଉ 9 ଜଣ ପୁଅ ପିଲା। ତାର କାରଣ କାଣା ଅଛି?
ଆଜ୍ଞା।
ଏତ୍କି ଗ୍ୟାପ୍ କାହିଁକିରି ହେଲା?
ଏଥିର୍ ତ ହେନ୍ତା କିଛି ତ ମାନେ ନାଇଁନ, ବାକି ଝିଅ ସଂଖ୍ୟା ଗଲା ଥର ଟିକେ ବେଶୀ ଥିଲେ, ଏଥର ସଂଖ୍ୟା ଟିକେ କମ୍ ଥିଲେ, ସେଥିର୍ଲାଗି ବୋଲିକିରି ଆମର କମିଛେ। ଆଉ ବାକି A2ରେ ଆମର ଝିଅ ଟିକେ ବେଶୀ ରହିଯାଇଛନ୍।
ତ ସେ ଭୁଲଟା କେନ୍ ଜାଗାରେ ରହିଲା? ଛୁଆମାନଙ୍କର ରହିଲା କି ଆପଣଙ୍କର ଶିକ୍ଷା ଦୀକ୍ଷାରୁ ରହିଲା? କାଣା ଅସୁବିଧାଟା ହେଲା ଯେ ଏତ୍କି କମିଗଲା?
ଆମେ ସେଥିରେ ତ ତର୍ଜମା କର୍ମୁ, ଏବେ ତ ଛୁଟି ଅଛେ, ବସିକି ତର୍ଜମା କରିକିରି ସବୁ ବିଷୟ ଯାହା କିଛି ଅଛି ଆମର ସବୁ ଗୁରୁଜୀ ଗୁରୁମାମାନଙ୍କୁ ଡାକିକିରି ଆମେ ପ୍ରତ୍ୟେକ ବିଷୟ ଅନୁସାରେ ତର୍ଜମା କରିକିରି ଆମେ ଭବିଷ୍ୟତ ଆସନ୍ତା ଲାଗି ଯେନ୍ତା ଠିକ୍ ହେବା ସେଟାକେ ଆମେ ସୁଧାରବା ଲାଗି ଚେଷ୍ଟା କର୍ମୁ। ଆଉ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ନିରଞ୍ଜନ ହୋତା, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ବରପାଲି।
ଯେନ୍ ଛୁଆମାନେ A1 ହେଲେ, କାଣା କାଣା ତାଙ୍କୁ କେନ୍ କେନ୍ ଆଡ଼ୁ ସମ୍ବର୍ଦ୍ଧନା ମିଳିଲା, ପୁରସ୍କାର ମିଳିଲା, କାଣା କାଣା ଆମକୁ ଟିକେ ଜଣାଉନ୍।
ପହଲା ତ ଆମର ଯେନ୍ 11 ଜଣ ଭାଇ ଭଉଣୀ ଆମର A1ରେ ପାଇଛନ୍, ସେମାନଙ୍କୁ ମୁଇଁ ସ୍ୱାଗତ ତଥା ଅଭିନନ୍ଦନ ଜଣାମି। କାହିଁକି ସାରା ଓଡ଼ିଶାରେ ଆମର 2 ଜଣ ଭାଇ ସେମାନେ 8 ନମ୍ବର ପୋଜିସନ୍ ରଖିଛନ୍। ସମ୍ବର୍ଦ୍ଧନା ଦୃଷ୍ଟିରୁ ଆମର ପ୍ରଥମେ ସରକାରୀ ସ୍ତରରେ ଆମର DO ଆଜ୍ଞା ଯାଇଥିଲେ ବରଗଡ଼ରେ, ସବୁ 11 ଜଣଙ୍କୁ ସେ ସମ୍ବର୍ଦ୍ଧିତ କରିଥିଲେ। ପରବର୍ତ୍ତୀ ସମୟରେ ସକାଳ ପେପର, ତାପରେ ଆମର ହେଲା ସମ୍ବାଦ ପେପର, ଆଉ ଆମର ପ୍ରମେୟ ପେପର ତାର ସମ୍ବର୍ଦ୍ଧିତ କରାଯାଇଥିଲା। ତ ଆମର ଶିକ୍ଷା ବିକାଶ ସମିତି ଭୁବନେଶ୍ୱରରେ ସେଟା ହେଇଥିଲା। ଶିକ୍ଷା ବିକାଶ ସମିତିର ଯେଉଁମାନେ ବେଷ୍ଟ 10ରେ ରହିଲେ, ସେ ଦୁଇ ଜଣ ଭାଇ ଆମର ଯିଏଥିଲେ, ତାଙ୍କର ବି ସମ୍ବର୍ଦ୍ଧିତ ସେଠି କରାଯାଇଥିଲା। ଆଉ ଆମର ବରପାଲିରେ ଯେଉଁ ଶୀତଳ ଷଷ୍ଠୀ ମହୋତ୍ସବ ହେଇଥିଲା, ସେ ଜାଗାରେ ଆମର ନଟରାଜ ମହୋତ୍ସବ ହେଇଥିଲା। ସେ ଜାଗାରେ ଆମର ଦୁଇ ଜଣ ଯେନ୍ ବେଷ୍ଟ 10 ରଖିଥିଲେ, 8 ନମ୍ବର ପୋଜିସନ୍ ରହିଲେ, ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା, ଯାଇକି ବହୁତ ଭଲ ଥିଲା, ବହୁତ ପ୍ରଭାବୀ ହେଇ ପଡ଼ିଥିଲା, ବହୁତ ଲୋକ ସେ ସମାଗମ ହେଇଥିଲେ। ତ ଏହି ହିସାବରେ ଆମର ଭାଇ ଭଉଣୀମାନେ ସମ୍ବର୍ଦ୍ଧିତ ବିଭିନ୍ନ ଜାଗାରେ ହେଇଛନ୍।
ଯେହେତୁ ଆପଣ ପ୍ରଧାନ ଶିକ୍ଷକ ଅଛନ୍, ତ ଯେନ୍ ଗଲା ବରଷର ଇ ବରଷର ତୁଳନାରେ ଯେନ୍ ଗ୍ୟାପ୍ ଆସିଛେ, ତାର ଉପରେ ଆପଣ କିଛି କହିବେ?
ତ ଗତ ବର୍ଷ ତ ଆମର 19 ଜଣ ଭାଇ ଭଉଣୀ ଆମର A1ରେ ଥିଲେ, ଏଥର ଆମର 11 ଜଣ ହେଇଛନ୍। ଏଥର ଆମର କାଣା ହେଇଛି, ଆମର A2ରେ ଯେନ୍ଟା ଆମର 88, 89%, 89 ପଏଣ୍ଟରେ ବି 4 ଜଣ ଭାଇ ଭଉଣୀ ରହିଯାଇଛନ୍। ତ ନିଶ୍ଚିତ ଭାବେ ସେମାନେ A1ରେ ପାଇଥିତେ। ଆଉ ଭାଇ ଭଉଣୀ ସଂଖ୍ୟା ଯେନ୍ତା କହୁଛନ୍, ଆମର A2ରେ ବହୁତ ଭଉଣୀ ରହିଯାଇଛନ୍। 80ରୁ 90% ଯେନ୍ଟା ରହୁଛେ, ସେଥିରେ ଆମର ବହୁତ ଭଉଣୀ ରହିଛନ୍। ନିଶ୍ଚିତ ଭାବେ ସେମାନେ ବି ଆମେ A1 ମାନେ କାଣା 90% A1, ତ 89, 88 ରହିଛନ୍। ସେମାନେ ମଧ୍ୟ ଆମେ ଭାବୁଛେ ସେମାନେ ମଧ୍ୟ ସମାନ। ତ ସେ ଦୃଷ୍ଟିରୁ ବହୁତ ଭଉଣୀ ମାନେ ଉଚ୍ଚ ସ୍ତରରେ ମାର୍କ ମାନେ ରଖିକିରି ଅଛନ୍।
ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋ ନାଁ ରାଜେଶ କୁମାର ରାୟ। ମୁଁ ଏଇ ଶିଶୁ ମନ୍ଦିରର ପରିଚାଳନା ସମିତିର ସମ୍ପାଦକ ଅଛେ।
ତାର ଛଡ଼ା ଆପଣଙ୍କ ପ୍ରଫେସନ୍ କାଣା ଅଛି?
ମୁଁ ଗୋଟେ କଲେଜରେ ପଢ଼ାସେ, ଇଂରାଜୀ ଅଧ୍ୟାପକ ଅଛେ।
ବେଲେ ଆପଣଙ୍କର ବିଚାରରେ ଯେନ୍ 11 ଜଣ A1ରେ ଆସିଲେ ଆର୍ ଯେନ୍ ମାନେ ଗୋଟେ ଅଧେ ମାର୍କା ଲାଗି ରହିଗଲେ, ତାର ବିଷୟରେ କେନ୍ତା କରି ଆପଣ ତାଙ୍କୁ ଅର୍ ମାନେ ଆଗକେ ବଢ଼େଇ ପାରବେ, କିଛି ବିଚାର ରଖୁନ୍।
ଆଜ୍ଞା, ନିହାତି ଭାବେ ଆମେ ସେଥିଲାଗି ତର୍ଜମା କରମୁ ଟିକେ ବସିକିରି, ଆମର ଶିକ୍ଷକମାନେ ଯେନ୍ ଆଚାର୍ଯ୍ୟ, ତାର୍ ସାଙ୍ଗେ ଆମର କମିଟିର ସବୁ ସଦସ୍ୟମାନେ। ଆଉ ନେକ୍ସଟ ବର୍ଷ କେନ୍ତା ବେଟର୍ ହେଇପାରବା ରେଜଲ୍ଟ, ତାହେଲେ ଚିନ୍ତା କରମୁ।
ହେନ୍ତା ବି ହେଇପାରେ କି ଯେନ୍ମାନେ ଅଧା କି ଏକ ମାର୍କ ଲାଗି ରହିଯାଇଛନ୍, ତାଙ୍କର ଖାତା ଯଦି ପୁନର୍ବାର ଯାଞ୍ଚ କରାଯାଏ ବେଲେ ବଢ଼ିପାରେ, ସମ୍ଭାବନା ତ ରହିଛେ।
ସମ୍ଭାବନା ତ ଅଛେ, ସମ୍ଭାବନା ଅଛେ, ହେନ୍ତା ହେଇଯିବି।
କାହିଁକି ଯେନ୍ମାନେ ଖାତା ଚେକ୍ କରୁଛନ୍ ସେମାନେ ମନୁସନ୍ କେତେବେଲେ ଇଆଡ଼େ ସିଆଡ଼େ ହେଇଥିବା, ବେଲେ ଆପଣ ସମ୍ଭାବନା ରହିଛେ ଏନ୍ତା ଭାବୁଛନ୍?
ଅଛେ। ଆଉ ଆମର ଜଣେ ଭାଇଙ୍କର ହେନ୍ତା ଗୋଟେ ଅସୁବିଧା ହେଇଛେ ଖାତାରେ, ମାର୍କ ଚଢ଼ା ନାହିଁ, ସେଥିଲାଗି ଆପ୍ଲାଏ ବି କରାହେଇଛେ। ଆଉ ନିହାତି ଭାବେ ଯେନ୍ମାନେ କମ୍ ମାର୍କ ମାନେ ବ୍ୟବଧାନରେ 90% ନାଇଁ ପାଇପାରି, ଆମେ ଚେଷ୍ଟା କରମୁ ତାଙ୍କର୍ ଲାଗି ମାନେ ଆପ୍ଲାଏ କରବାର୍ ଲାଗି। ଆର୍ ଯଦି ହେବା ରିଏଡ଼ିସନ୍, ରିକରେକ୍ସନ୍ ତ ବୋଧେ ସମ୍ଭବ ନୁହେଁ, ସେ ରିଏଡ଼ିସନ୍ଟା ହେଇପାରବା, ଚେଷ୍ଟା କରମୁ ଆମେ।
ଏ ସଂସ୍ଥାରେ ଆପଣଙ୍କର ଯୋଗଦାନ କାଣା ରହିଛେ?
କରାହେଇଛେ। ସଂସ୍ଥା ଯୋଗଦାନ ତ ଆକ୍ଚୁଆଲି ଆମର ଗୁରୁଜୀ ଗୁରୁମାଙ୍କର ବେଶୀ ଅଛେ, ଆଉ ଗାର୍ଡ଼ିଆନ୍ ମାନଙ୍କର ପରିଶ୍ରମ ଅଛେ, ଭାଇ ଭଉଣୀଙ୍କର ପରିଶ୍ରମ ଅଛେ। ଆମେ ଯେନ୍ ସମିତି କମିଟିରେ ଅଛୁଁ, ଆମେ ଅନୁଷ୍ଠାନ ଚଲାବାରେ ଆମର ଖାଲି ହାତ ରହେସି। ଆଉ ଦେଖସୁଁ ଯେ କେନ୍ତା ସଠିକ୍ ପରିବେଶ ଠିକ୍ ରହବା, ପଢ଼ାପଢ଼ି ଠିକ୍ ହେବା।